ତାମାନେ ସେ ଚୋରଣୀ ଆରାଧ୍ୟା ବି ମନ୍ଦିର ଆସିଥିବ। ଧେତ୍ତେରିକା, ଏତେ ଫନ୍ଦି ଫିକର କଲି, ତଥାପି ଏ ରାଉତରାୟ ପରିବାର ଏଠି ପହଞ୍ଚିଗଲେ।
ଆରେ ବାପା, ଆମେ ତ ପୂଜା ଥାଳି ଆଣିବାକୁ ଭୁଲିଗଲେ।
ତମେ ଗୋଟେ କାମ କର, ତମେ ଦି ଜଣ ମନ୍ଦିର ଭିତରକୁ ଯାଅ, ମୁଁ ପୂଜା ଥାଳି ନେଇକି ଆସୁଛି। ଯାଅ।
ରାଘବ, ତୁ ପେମେଣ୍ଟ କରିନୁ? ବାହାରକୁ ଆସେ, ତୋ ସହିତ ଟିକେ କଥା ଅଛି।
ଭାଇ, ମୁଁ ବି ତୋ ସାଙ୍ଗରେ ଯିବି। ଏଠି ବହୁତ ଗରମ ଲାଗୁଛି, ପୂଜା ବି ଏପର୍ଯ୍ୟନ୍ତ ଆରମ୍ଭ ହେଇନି।
ଚାଲ।
ଆରେ, ଏସବୁ କ'ଣ? ଏମାନେ ତ ଗୋଟେ ପିଲା ପାଇଁ ମାନସିକ ପୂଜା ରଖିଛନ୍ତି। ଏସବୁ ତ ନୂଆ ବୋହୂ ପାଇଁ କରାଯାଏ। ଆରୋହୀ ଏଠି ଅଛି, ତାହେଲେ ଏମାନେ ଆରୁକୁ କାହିଁ ଡାକି ନାହାନ୍ତି? ନା, ଏଇଟା ଠିକ ନୁହେଁ। ଆରୁ ବି ଏ ଘରର ବୋହୂ, ତାକୁ ବି ଏ ପୂଜାରେ ବସିବାର ଅଧିକାର ଅଛି। ମତେ ଯେମିତି ହେଲେ ମାଳତୀ ଦେବୀଙ୍କ ସହ ଏ ବିଷୟରେ କଥା ହେବାକୁ ପଡ଼ିବ। ସେ ତାଙ୍କ ବୋହୂମାନଙ୍କ ଭିତରେ ଏମିତି ପାତର ଅନ୍ତର କାହିଁ କରୁଛନ୍ତି?
ଏମାନେ ଏଠି, ତାମାନେ ସେ ଚୋରଣୀ ଆରାଧ୍ୟା ବି ମନ୍ଦିର ଆସିଥିବ। ଧେତ୍ତେରିକା, ଏତେ ଫନ୍ଦି ଫିକର କଲି, ତଥାପି ଏ ରାଉତରାୟ ପରିବାର ଏଠି ପହଞ୍ଚିଗଲେ। ଚକୋରି, ତୁ କଲ୍ୟାଣୀକୁ ନେଇକି ଏଠୁ ଜଲ୍ଦି ଯା। ସେ ରାଉତରାୟ ପରିବାର ଲୋକ ତାକୁ ଯେମିତି ଦେଖି ନ ପାରନ୍ତି, ବୁଝିଲୁ?
ଠିକ ଅଛି ମା। ଭାଉଜ, ମା ମତେ କହିଲେ ତମର ମୋର ଯାଇ ଫୁଲ ନେଇ ଆସିବା।
ମୁଁ ଯାଇପାରିବିନି।
ଭାଉଜ, କଥା ଟିକେ ବୁଝ, ପୂଜା ପାଇଁ ଫୁଲ ଦରକାର। ଏମିତିରେ ଠାକୁରଙ୍କ କାମରେ କେହି କେବେ ମନା କରନ୍ତିନି। ଆଉ ତମେ ଯଦି ନ ଯିବ ତାହେଲେ ମା ରାଗିଯିବେ। ଚାଲ ଚାଲ ଯିବା।
ମୋ ବଡ଼ବୋହୂ, ବଡ଼ବୋହୂ, ଆମ ବଡ଼ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।